ଗୋଦାବରୀ ଜଳ, ଆହା, ଆଜି ତ ଅତିଶୟ ନିର୍ମଳ। ଆରେ ଆରେ, କାହିଁକି ଆଜି ଗୋଦାବରୀ ଜଳ ଅତି ନିର୍ମଳ? ଆରେ ଆରେ, ହଁ, ଅତି ଶୀଘ୍ର ଦାନ୍ତ ଧାବନ କରିଦେଇ ସ୍ନାନଟା ଟିକେ ସାରିଦେଇ ମୋ ବାସସ୍ଥାନକୁ ଫେରିଯିବି। ଯାଇ ଯାଇ ପ୍ରଥମେ ଦାନ୍ତ ଧାବନ କରିଦିଏ। ଆହା, ଅମଣି ଅମଣ ଦୁର୍ଗମରଣ୍ୟ ଆଜି କାହିଁକି ଫୁଲ ଫଳରେ ଅତି ସୁନ୍ଦର ଦେଖାଯାଉଛି। ଆହା, ପ୍ରଥମେ ଦାନ୍ତ ଧାବନ ତ କରିଦିଏ। ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଦେଖି ନାହିଁ କେବେ, ଘଟିଅଛି ଆଜି। ଦୁର୍ଗମାରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ଆରେ ଆରେ, ପଞ୍ଚବଟୀରେ ପୁଣି ମନୁଷ୍ୟର ପଦ ଚିହ୍ନ? ନା ନା। ଆରେ ଆରେ, କି ଯୁଗରେ ପାହିଲା ରଜନୀ, ଏଠାକୁ ଆସିବା ମୋର ନୁହଁ କାରଣ। ନିଶ୍ଚୟ ନିଶ୍ଚୟ ଭୋଜନ ନିମନ୍ତେ ମୋ।
ପାଇଁ ପଠାଇଯିବିନି। ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରି ରସେ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ ହେ, କାହିଁ କାହିଁ? ନା ନା, ଆଉ ବିଳମ୍ବ କରିବିନି। ଅତି ଶୀଘ୍ର ଏ ପାଦ ସଞ୍ଚା ବାରି ଦୁର୍ଗମରଣକୁ ଯାଇ ଦେଖେ କଣ ହବ ହେଇଥିବ। ଆରେ ଆରେ, ବିଳମ୍ବ କରିବିନି। ପାଦ ଚିହ୍ନ ମାରି ବନ ଭିତରକୁ ଗଲା ହେ, ଆହି ଗଲା। ଆରେ ଆରେ, ପାଦ ଚିହ୍ନ ମାରି ବନ ଭିତରକୁ ଗଲା ହେ, ଆହି ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନକୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣ ହେ, ମୁଁ ଯେ ଦେବୀ। ଏହା ମନେ ପଶି ବ୍ରହ୍ମଧାମରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାକୁ ବଚନ ବୋଇଲା ହେ, ସେ ବୋଇଲା।
ସଦା ଶିବ ଏହୁ କାହାର ରମଣୀ ସେ ରମଣୀ। ହେ ଯୁବକ,
ହେ ସୁନ୍ଦରୀ,
ଆପଣ କାହା ଶିକ୍ଷାରେ ପଡି ଆସିଛନ୍ତି ଏ ବନ?
ଏ କଣ କହୁଛ ସୁନ୍ଦରୀ?
ଏ ଯୁବକ, ସ୍ଥାନଟି ହେଉଛି ଅସୁରଙ୍କ ଘର। ବେନି ଜନେ ବାନ୍ଧିଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, କେବଳ ଦେଶରେ ତୁମ୍ଭର ଘର ରେ? ଅତି ଶୀଘ୍ର ମନରୁ ସନ୍ଦେହ ଫିଟାଇ ମୋ ଅଗ୍ରତେ ପ୍ରକାଶ କର।
ହେ ସୁନ୍ଦରୀ, ସନ୍ଦେହ ତୁମ କରୁଛି ମୋଚନ।
ହଁ, ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ।
ଏ ଯୁବକ,
ଅଯୋଧ୍ୟା ଆମ୍ଭ ଘର।
ଆରେ ଅଯୋଧ୍ୟା।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆପଣ
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ଆରେ ଆରେ, ଏ ବୀର, ଆପଣ ଅଯୋଧ୍ୟା ଦେଶର? ପୁଣି ସେ ରାଜା ଚାରି
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆରେ ଆରେ, ଆପଣଙ୍କ ପ୍ରାଣପ୍ରିୟା।
ଜନକ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ବୀର, ଏ ଆପଣଙ୍କ ସାନ ଭାଇ ନା? ଅତି ସୁନ୍ଦର।
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେ ଏହାର ସାନ ଭାଇ।
ଏହାର ସାନ ଭ୍ରାତା ସତରେ?
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ, ଦାସୀ ବୋଲ ଘେନିଣ, ଡରେ ମାୟା କଲେ, ତାଙ୍କୁ କପଟ କରି ସତ୍ୟ କରାଇଲେ।
ହେ ବୀର, ଆହା, ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏଇ ବନକୁ ଆସନ୍ତି ନା? ହେ ବୀର, ଏ ଅସମ୍ଭବ।
ହେ ସୁନ୍ଦରୀ, ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଏ ବୀର, ଆରେ ଆରେ,
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ। 14 ବରଷ ରାମ
ଅଛି। ନା ନା, ଏ ତ ଅଦ୍ଭୁତ।
ସୀତା ସତ୍ୟ ପାଇ ଆମ ବନକୁ ଆଇଲୁ।
ଏ ବୀର!
14 ବରଷ ଆମ୍ଭେ ବନରେ ରହିଲୁ।
ଏଇ ବନବାସରେ
କେ ବଣ ଦେଶୁ ଅଇଲୁ, ସତ କରି କହ ବୋଲେ ସଦାଶିବ, ଶୁଣି ଯାଉ ମୋ ସନ୍ଦେହ।
ଏ ବୀର, ତୁମ ପରିଚୟ ଅତି ସୁନ୍ଦର।
ହେ ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ହଁ। ଆରେ ଆରେ!
ହଁ ସୁନ୍ଦରୀ।
ଅତି ସୁନ୍ଦର।
ଆଉ ଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ସତରେ?
ସତରେ ସୁନ୍ଦରୀ।
ଆହା!
ଆଉ ଦେଖିପାରୁଛ ସୁନ୍ଦରୀ?
ହଁ ହଁ।
ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି, ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆପଣଙ୍କ ସାନ ଭ୍ରାତା?
ହଁ ସୁନ୍ଦରୀ।
ନା ତା ଲକ୍ଷ୍ମଣ।
ଲକ୍ଷ୍ମଣ।
ଅତି ସୁନ୍ଦର।
ହେ ସୁନ୍ଦରୀ, ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ଏ ବୀର! ସତରେ?
ଭରତ ଏବଂ ଶତ୍ରୁଘ୍ନ।
ଆରେ ଆରେ!
ହଁ ସୁନ୍ଦରୀ।
ହଁ।
ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଆମ୍ଭେ ଏଇ ଘୋର ବନ।
ଏ ବୀର! ଆହା!
ଏଥର ଶୁଣିଲ ତ ଆମ୍ଭର ପରିଚୟ?
ଅତି ସୁନ୍ଦର।
ହେ ସୁନ୍ଦରୀ, ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ହଁ। ଅତି ସୁନ୍ଦର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଏଇ ପଞ୍ଚବଟୀ ମୋ ବାସଘର। ଦାସୀ ହୋଇ ପୂଜିବି ପାୟଲ। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଏ ବୀର, ଆପଣଙ୍କ ଦାସୀ ହେବି।
ନା ସୁନ୍ଦରୀ, ନା।
ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଶୁଣିପାରୁଛ? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଏ ଯୁବକ!
ହେ ସୁନ୍ଦରୀ।
ଅଟେ ମୋ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଆମର କୁମ୍ଭକର୍ଣ୍ଣ, ରାବଣ, ବିଭୀଷଣ ପାଖରେ କିଏ ଦେଖିପାରୁଛ? ସ୍ବର୍ପଣଖା ନାମ ମୋର, ବୟସ 16-17। ଏ ବୀର,
ନା ସୁନ୍ଦରୀ, ନା।
ଚନ୍ଦ୍ର ସୂର୍ଯ୍ୟ ପରାଏ ମୋ ହର ମୁଖ ଜ୍ୟୋତି। ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହି। ବେନି କୁଚାରେ ମୋର, ବେନି କୁଚାରେ ମୋର ଅମୃତ ପୁରୀଛି।
ନା ସୁନ୍ଦରୀ, ନା।
ଏ ଯୁବକ ଛାଡ଼ିଣ ଭୋଗ କର ରଘୁପତି। ଏ ବୀର।
ହେ ସୁନ୍ଦରୀ।
ଦେଖିପାରୁ ଖରା ଯୌବନ ମୋର?
ନା ନା।
ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ବୀର, ମୁଁ ପରା ଅତି ସୁନ୍ଦର। ତତେ ଦେଖି ମଦନ ମୋ ଅଙ୍ଗେ ପିରୁଅଛି, ପିରୁଅଛି, ପିରୁଅଛି। ଏ ଯୁବକ, ଆପଣଙ୍କୁ ଦେଖିନା ମୁଁ ମାତ୍ର ସହ୍ୟ କରିପାରୁନି। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, ଆପଣ ଅତି ସୁନ୍ଦର। ଏ ବୀର, ତୁମ୍ଭେ ଅଟ ମୋର ମନାନୁରୂପେ ବର, ତୁମ୍ଭେ ବର ମୋର ବର। ଏ ବୀର, ଆରେ ଆସନ।
କଦାପି ଯାଇପାରିବି।
ଏତେ କହି ସ୍ବର୍ପଣଖା ଦରହାସୀ ହୋଇ, ଏତେ କହି ସ୍ବର୍ପଣଖା ଦରହାସୀ ହୋଇ, ବେନି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ, ସେ ଖସାଇ। ଆସ ହେ ଶ୍ରୀରାମ